ମହକ ଟିଭିରେ ଖବର ପ୍ରସାରଣ ହେବା ପରେ ବୃଦ୍ଧ କପିଳ ଭୋଇଙ୍କୁ ମିଳିଲା ସାହାଯ୍ୟ। ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଥିବା କପିଳ ଭୋଇଙ୍କୁ ସହାୟତାର ହାତ ବଢ଼ାଇଲେ ବଲାଙ୍ଗୀର କନ୍ଧ ସମାଜ ଯୁବ ସଂଗଠନର କାର୍ଯ୍ୟକର୍ତ୍ତାମାନେ। ବଲାଙ୍ଗୀର ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନର ଉପସଭାପତି ଧନେଶ୍ୱର ମାଝୀ, ସଇଁତଳା ବ୍ଲକ ଉପସଭାପତି, ଜିଲ୍ଲା ସଂଯୋଜକ ଓ ସଭ୍ୟମାନେ ସଇଁତଳା ବ୍ଲକସ୍ଥିତ ଅସହାୟ ବୃଦ୍ଧ କପିଳ ଭୋଇଙ୍କ ଘରକୁ ଯାଇ ତାଙ୍କୁ ସାହାଯ୍ୟ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ କପିଳ ଭୋଇ ଭତ୍ତା ନ ପାଇ ଦାରୁଣ ଦୁଃଖ ଭୋଗୁଥିବା ଖବର ମହକ ଟିଭିରେ ପ୍ରସାରିତ ହେବା ପରେ ତାଙ୍କୁ ସାହାଯ୍ୟ କରିବା ପାଇଁ ବଲାଙ୍ଗୀର ଯୁବ କନ୍ଧ ସମାଜ ଆଗେଇ ଆସିଥିବା କହିଛନ୍ତି। କପିଳ ଭୋଇଙ୍କୁ 80 ବର୍ଷ ବୟସ ହୋଇଥିଲେ ବି ଆଜି ଯାଏଁ ଭତ୍ତା ନ ପାଇ ଅସହାୟ ଅବସ୍ଥାରେ ଦିନ କାଟିବାକୁ ବାଧ୍ୟ ହେଉଛନ୍ତି। ତେବେ ସରକାରୀ ସ୍ତରରେ ସହାୟତା ପାଇଁ ଅପେକ୍ଷାର ବାଟ ଚାହିଁ ରହିଥିବା ବୃଦ୍ଧ କପିଳଙ୍କୁ ଅସହାୟର ବନ୍ଧୁ ଭଳି ସାହାଯ୍ୟ ପାଇଁ ଆଗେଇ ଆସିଥିବା ବଲାଙ୍ଗୀର ଜିଲ୍ଲା କନ୍ଧ ସମାଜ ଯୁବ ସଂଗଠନର ସାଧୁ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଜିଲ୍ଲା ଯୁବ କନ୍ଧ ସମାଜ ବଲାଙ୍ଗୀର ଉପସଭାପତି ଧନେଶ୍ୱର ମାଝୀ। ମହକ ଟିଭିରେ ଆମେ ନ୍ୟୁଜ୍ ଦେଖିଲା ପରେ ଆଉ ଅନ୍ୟ ଚ୍ୟାନେଲ୍ ମାନକେ ବି ଦେଖିଲା ପରେ ନାରୀକଟାର ଯେନ୍ 80 ବର୍ଷରୁ ବି ଉର୍ଦ୍ଧ୍ୱ ହେଲା ପରେ ବି ତାଙ୍କୁ ଭତ୍ତା ନାଇଁ ମିଲବା, ସେମାନେ ଲାଗି ଭାରି ଦୁଃଖର ସହିତ ଆମେ ଆସିକିନା ତାଙ୍କର ପାଖେ ଭେଟଲୁ। ପ୍ରଶାସନକେ ତ ମୁଇଁ ଏଇଟା ଯୁବ କନ୍ଧ ସମାଜ ତରଫରୁ ମୁଇଁ ଜଣାବାର ଲାଗି ଚାହୁଁଛେ ଯେ 80 ବର୍ଷ ହେଲା ପରେ ବି, 80 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ବି ଯଦି ତାଙ୍କର ଦୁଃଖ ବୁଝି ନାଇଁ ପାରୁଛନ୍, ଗୋଟେ ସଂଗଠନ ମାନେ ବିଭିନ୍ନ ସଂଗଠନ ବୁଝୁଛନ୍ ବୋଲେ ତାଠାରୁ ଆଉ ବହୁତ ଦରଦ ଆଉ ଦୁଃଖ କିଛି ବି ହେଇନିପାରେ।
ତେବେ ଦେଖାଯାଉ ସରକାର କେବେ ଏହି ଅସହାୟ ବୃଦ୍ଧ କପିଳ ଭୋଇଙ୍କୁ ସାହାଯ୍ୟ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବୋଗର୍ତ୍ତୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।